ଇ କଥା କହିଦେଲେ ମୋର କଥା ମାନବ?
ମା କହିଲେ ଯାଇ ମାନମି କି ନାଇଁ ମାନମି, ଆଗ କହି ଦେଖ ନାଇଁ ଗା।
ସର୍ବପ୍ରଥମେ ନମସ୍କାର। ଆଉ କୌଣସି କଳାକାରକେ ଆମର ଆକ୍ଷେପ କରବାର ନାଇଁନ, କଳାକେ ସମ୍ମାନ ଜଣାଉଛେ। କିନ୍ତୁ ଆପଣଙ୍କୁ ମୁଇଁ ଆପଣଙ୍କ ଠାନୁ ଗୋଟେ ପ୍ରଶ୍ନର ଉତ୍ତର ଜାଣବାର ଲାଗି ଚାହୁଁଛେ। ଆର୍ ମୋର ପ୍ରଶ୍ନ ହେଲା, ମୋର୍ ଶଲା ଘରକେ କୁନୁଆଁଗଲି, ମୋର୍ ଶାଲି ମୋର୍ ସଲାର କନ୍ୟାର ସାଙ୍ଗେ ପିରତି କଲି, ମୋର୍ ଗର୍ଭରୁ ଜନ୍ମ ହେଲା ମୋର୍ ଶାଲି, ମୋର୍ ଶାଲି ଜନ୍ମ କଲା ମୋର୍ ବଡ଼ଖା ଦଦାକେ, ମୋର୍ ଦଦା ଜନ୍ମ କଲା ଦୁଇଟା ଝି, ବଡ଼ ଝିକେ ବିହା ହେଲି, ବିହା ହେଲା ମୋର୍ ବଡ଼ ପୁଅ, ସାଞ୍ଝିକେ ବିହା ହେଲି ମୁଇଁ। ଏଇଟା ଟିକେ ବୁଝେଇକିରି କହିବେ, ଦର୍ଶକ ମାନେ ଅଛନ୍ ଜାନବେ।
ହଁ ଗୋ ବାବୁ, ଯେ ଲମ୍ହା ତ ଅଛେ, ତମେ କିଛି ସୋର ଘର ପାଇଲ ପିଲା ବୁଝି ପାରିଲ? ମୁଇଁ ତ ସୋର ନି ପାଇଲି, ଜାନିଛ ତ ଭଇରିଟା।
ଇ ଆସିଲେ ପଚରାମାନ ବୋଲୁଛନ୍ ଗା ବୋଲୁଛନ୍।
ହୁଏ।
ହଁ?
କାଣା କାଣା ହେରାନ ହଉଛେ, ପୁରୀ ନେସନ୍ ତେମି ଆଜି।
ଆଜ୍ଞା ବୁଝିନି ହେଲା, ଆର୍ ଥରେ ଆସନ୍। ହଁ।
ସଲା ଘରକେ କୁନୁଆଁଗଲି।
ହଁ।
କହିଲା
ମୋର୍ ସଲାର କନ୍ୟାର ସାଙ୍ଗେ ପିରତି କଲି,
ପିରତି କଲି।
ଯେ ମୋର୍ ଗର୍ଭରୁ ଜନ୍ମ ହେଲା ମୋର୍ ଶାଲି, ସଲାର କନ୍ୟାର ସାଙ୍ଗେ ପିରତି କଲାକେ ଶାଲି ନିଜର ଗର୍ଭରୁ ଜନ୍ମ ହଉଛି। ହଁ, ଆର୍ କାଣା କହୁନ୍? ହଁ। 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 ବାବଲୁ, ମୋର୍ ସଲା ଘରକେ କୁନୁଆଁଗଲି, ମୋର୍ ସଲାର କନ୍ୟାର ସାଙ୍ଗେ ପିରତି କଲି, ଯେ ମୋର୍ ଗର୍ଭରୁ ଜନ୍ମ ହେଲା ମୋର୍ ଶାଲି।
ହୁଏ ହୁଏ। ହଁ, ତମର ଗର୍ଭରୁ।
ଆର୍ କାଁ କରବୁ? ମୋର୍ ଶାଲି ଜନ୍ମ କଲା ମୋର୍ ବଡ଼ଖା ଦଦାକେ,
ହଁ ହଁ।
ମୋର୍ ବଡ଼ଖା ଦଦା ଜନ୍ମ କଲା ଦୁଇଟା ଝି।
ଭାଇ ଲୋକ ମାନେ ବି ଜନ୍ମ କରୁଛନ୍।
ଆଗୋ ଧନ୍ୟବାଦ ରେ ହିରୋ।
ଆଗୋ ଯେ ମୋର୍ ବଡ଼ ଦଦାର ବଡ଼ ଝିକେ ବିହା ହେଲା ମୋର୍ ପୁଅ, ଆର୍ ତାର ସାନ ଝିକେ ବିହା ହେନି ମୁଇଁ।
ହୁଏ। ମା ବନେ ଜିରଉଛ। ହୁଏ।
ତୋର ପର୍ସନ କେ ବି ରେ ବୁଆ, ମୋର କଲିଜା ପାଏଲ ହେଇଗଲା ନ।
ସଖା, ପ୍ରଶ୍ନ କେନ୍ତା ହେଇଛି ଜାଣିଛୁ?
ମୁଇଁ ନାଇଁ ଜାନେ ବୁଆ, ମତେ
ଆଜ୍ଞା? ଏତେ ପ୍ରଶ୍ନ ଭୁଲ ଥିଲେ ବାକି ଏତ୍କି ଲୋକେ ହେନିସ୍ତା ନାଇଁ କରବ। ସବୁ ଜିନିଷ ଯେତେଟା କହିଛନ୍ କହିପାରମା ବୋଲି କଥା ନୁହେଁ।
ନାଇଁ ସତ କଥା।
ପଚାରିଲା ପ୍ରଶ୍ନ ବ୍ରହ୍ମାକେ ଅଗୋଚର ଆଜ୍ଞା। ଆମେ ସମୁଦ୍ରର ପାନିରେ କାଠି ଜୁଖି ନେଇ ପାରୁ।
ଆଜ୍ଞା, ସରସ୍ୱତୀ ମା ତ ହେଟା କହିବା ଲାଗି ତାକର ନାତି କି ତାକର ପୁଅ କାଁ ଯେ ଆମେ ହେଲେ କହି କୁହା ପାରମା ସରସ୍ୱତୀ ମା ତ
ସଖା,
ଏ ଆଗୋ ବାବୁ, ନେଲା ବୋଲେ 30,000 ନେବାର ପ୍ରଶ୍ନର ଉତ୍ତର ନାଇଁ ଦିଅ, ଭୁଲ ନାଇଁ ବୁଝ ଆଜ୍ଞା ମାନେ।
ତାକର ପଲସି ହଉଛେ, ଆମର ଆଡ଼େ ହଉଛି, ଆଡ଼େ ନାଇଁ ହଉ। ନାଇଁ ନାଇଁ, ହଏ ହଏ, ତମେ ଆଜ୍ଞା ତମେ
ଇ ଗୁଟେ କଥା ତ କହେସନ୍ ରେ ବାବୁ, ସ୍ତ୍ରୀକୁ ନ ଯିବୁ ପରତେ ବୋଲି।
ଛାଡ଼ିବା ପର୍ଯ୍ୟନ୍ତ
ପିଟି ଦେବା ନାଇଁ ଗା।
ନାଇଁ ଗା।
ଏ ଧୁରେ ଢାତ ଘୁଚି ଯା 16-17 ହାତ ମଠିଆ ବାଜଲା ଗୋରିଆ କେ ଲାଜ ନାଇଁ ଘାଳସୁଆ ବାବୁଲୁ।
ମତେ ଲାଜ ନାଇଁ ନ।
ସଖା, କେନ୍ତା ହେଇଛି ଜାନିଛୁ କାଁ?
ହଁ। ଛାଡ଼ ଘା।
ଆଜ୍ଞା ଜଳନ୍ଧର ଦତ୍ତ ପୁଣି ଆର ଅତ୍ୟାଚାର କଲା।
ଏ ବୁଆ, ମୁଇଁ ଶୁଣସି ଟିକେ ଗପ କହ।
ସଖା,
ହଁ।
ଜଳନ୍ଧର ଦୈତ୍ୟ ଅତ୍ୟାଚାର କରିଦେଲା।
ହୁଏ ହୁଏ।
ହଁ।
ଯେତେବେଳେ ଅତ୍ୟାଚାର କରିଦେଲା,
ହଁ,
ସେ ଜଳନ୍ଧର ଦୈତ୍ୟକେ କେହି ବି ମାରିନି ପାରଲେ।
କେହି ନାଇଁ ପାରଲେ।
କେହି ନି ମାରି।
କେଡ଼େ ନାଇଁ ସେ ଦୈତ୍ୟ ରେ।
ଯେତେବେଳେ କେହି ନି ମାରି ପାରିଲେ, କେନ୍ତା ହେଲା ଜାଣିଛୁ କାଁ?
ହଁ, କାଁ ହେଲା ରେ ବୁଆ?
ବାବୁରେ ଜଳନ୍ଧର ଦୈତ୍ୟକୁ ଯେ ଦେବତା ମାରି ନେଇ ପାରିଲେ। ବାବୁରେ ବିଷ୍ଣୁଙ୍କର ଚାମରରେ ରେ ଆର ଗୁହାରି କରିଲେ।
ଆହା,
ଜଳନ୍ଧର ଦୈତ୍ୟକେ ଯେତେବେଳେ ମାରି ନି ପାରିଲେ, ବିଷ୍ଣୁକେ ପ୍ରାର୍ଥନା କରିଥିଲେ।
ଗୁହାରି କରୁଛନ୍ ଇଟା କେନ୍ତା କରି ମରମା ବୋଲୁଥିବେ।
ସଖା, ଯେ ବିଷ୍ଣୁଙ୍କର ସଲାକେ ଜଳନ୍ଧର ଦୈତ୍ୟ,
ହଁ, କେନ୍ତା କା?
ବିଷ୍ଣୁଙ୍କର ସଲା ଜଳନ୍ଧର।
ହଁ
ଯେତେବେଳେ ବିଷ୍ଣୁ ଭଗବାନ ଜଳନ୍ଧର କେ ନେଇ ମାରି ପାରିଲେ, ଲକ୍ଷ୍ମୀ କେ ଆର ବିଷ୍ଣୁ କେ ଜଳନ୍ଧର ଚାଲ, ତୁଇ ତୋରେ ବିଷ୍ଣୁ ମୋর ଠାନେ ହାରିଗଲୁ, ମୋর ଘରକେ ଚାଲ, ମୋর ଘରେ ରହିବୁ।
ହଁ, ଏଇଟା ଜଳନ୍ଧର ହେନ୍ତା ବୋଲଛେ।
ବିଷ୍ଣୁ ଆର ଲକ୍ଷ୍ମୀ ଜଳନ୍ଧର ପୁରକେ ଆସିଲେ ତ କୁନୁଆ ଆଇଲେ।
ହଁ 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 ସଖା।
ସଖା, ମୋর ସଲା ଘରକେ କୁନୁଆଁଗଲି, ମୋর ସଲାର କନିଆର ସାଙ୍ଗେ ପିରତି କଲି।
ହଁ, ଏ ବୁଆ ଗୋ।
ସଖା, ଆରେ ଶିବ ମାରି ନେଇ ପାରିଲେ ଆର ଜଳନ୍ଧର ଦୈତ୍ୟ।
ହଁ,
ଆଜ୍ଞା ବୃନ୍ଦାବତୀ ପତି ସେବା ଆର କରିଥିଲା ସେ ତ। ବୃନ୍ଦାବତୀ ପତି ସେବା ଯେତେବେଳେ କଲା, ଶିବ ମାରି ନି ପାରିଲେ।
ଆର୍ କାହିଁ ମାରି ପାରବେ?
ଯେ ଜଳନ୍ଧର ଦୈତ୍ୟ ମୁଇଁ ଶିବ ଶିବ ହେଇକରି ଜିମି ଆରୁ ପାର୍ବତୀକେ ହରଣ କରିଦେବି ବୋଇଲା।
ଏ ବୁଆ ଗୋ।
ମାୟା ଯୁଦ୍ଧ ଚାଲିଛେ ଶିବର ସାଙ୍ଗେ, ଆର ଜଳନ୍ଧର ଦୈତ୍ୟ ଶିବ ରୂପରେ ପଳେଇ ଆସିଲା।
ହଁ, ଏ ବୁଆ ଗୋ।
ଯେତେବେଳେ ପଳେଇ ଆସିଲା, ପାର୍ବତୀ ଚିନ୍ତା କଲେ ଭଗବାନ ବିଷ୍ଣୁକେ ଯେ କାଁ ବୋଲି ଚିନ୍ତା କରୁଛନ୍, ଏ ଆଗେ ପ୍ରଭୁ ନାରାୟଣ ମତେ ରକ୍ଷା କର, ଆଜି ମାୟା ଶିବ ହୋଇଅଛେ ଇ ଜଳନ୍ଧର ବୀର।
ହଁ,
ସଖା, ପାର୍ବତୀ ଚିନ୍ତା କଲେ ବିଷ୍ଣୁକେ, ହେ ପ୍ରଭୁ, ଆଜି ଜଳନ୍ଧର ଦୈତ୍ୟ ଶିବ ରୂପେ ଆସିକରି ମତ ସତୀ ତ ଯଦି ହରଣ କରିଦେବା, ଶିବକେ ମାରିଦେବା ଜଳନ୍ଧର ଦୈତ୍ୟ, ଆର୍ ତୁମେ ମତେ ରକ୍ଷା କର।
ହଁ, ବେଶ। ହଁ ହଁ, ଏ ବୁଆ। ଆଚ୍ଛା,
ଯେ କେନ୍ତା କଲେ ବିଷ୍ଣୁ ଭଗବାନ?
କେନ୍ତା କଲେ?
ଆରେ କପଟରେ ଜଳନ୍ଧର ରୂପକେ ଧରିଲେ,
ଓହୋ, ଧରିଲେ।
ଆରେ ବୃନ୍ଦାବତୀ କୁ କପଟେ ହରଣ କରିଲେ। ସଖା, ମୋର୍ ସଲା ଘରକେ କୁନୁଆଁଗଲି, ମୋର୍ ସଲାର କନ୍ୟାର ସାଙ୍ଗେ ପିରତି କଲି, ତ ବୃନ୍ଦାବତୀକେ କପଟରେ ହରଣ କରିଦେଲି।
ଛାଟା ଛାଟା ହଉଛେ। ବୁଆ ଗୋ,
ଯେ ମୋର୍ ଗର୍ଭରୁ ଜନ୍ମ ହେଲା ମୋର୍ ଶାଲୀ।
ଏ ବୁଆ।
ଭଗବାନଙ୍କର ନାଭି କମଳରୁ ପଦ୍ମ ଜନ୍ମ ହେଇଥିଲା। ପଦ୍ମର ନାଁ ଶ୍ୟାମଳୀ।
ଶ୍ୟାମଳୀ।
ଶ୍ୟାମଳୀ ବୋଲେ ଶାଲୀ। ସେ ପଦ୍ମର ନାଁ ଶାଲୀ।
ହେନ୍ତା କା? ହେନ୍ତା କା?
ମୋର୍ ଗର୍ଭରୁ ଜନ୍ମ ହେଲା ମୋର୍ ଶାଲୀ। ମୋର୍ ଶାଲୀ ଜନ୍ମ କଲା ମୋର୍ ଦଦାକେ। ସେ ପଦ୍ମ ପୁଷ୍ପରୁ ଗୋଟେ ପୁତ୍ର ଜନ୍ମ ହେଲା, ତାର ନାଁ ବ୍ରହ୍ମା।
ଏ ବୁଆ ଗୋ, ହେନ୍ତା ଟା କା?
ସଖା, ସେ ବ୍ରହ୍ମା ଜନ୍ମ କଲେ ଦୁଇଟା ଝି, ରତି ଆର୍ ସରସ୍ୱତୀ।
ହଁ ହଁ,
ତାଙ୍କର କଳ୍ପନାରେ ତାଙ୍କର ମୁଖରୁ ଜନ୍ମ କଲେ ଏ ସରସ୍ୱତୀକେ, ତାଙ୍କର ଅଙ୍ଗରୁ ଜନ୍ମ କଲେ ରତିକେ।
ବୁଆ, ଯେନ୍ ଗୁପା କୁନ୍ଦଲା ହଉଛେ ତ ପିଲା ମତେ ଝାଡା ଲାଗଲା।
ସଖା, ବିଷ୍ଣୁଙ୍କର ପୁଅ କିଏ?
ଆ କିଏ?
କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପ ବିବାହ ହେଲା ରତି ଦେବୀକେ, ବିଷ୍ଣୁ ବିବାହ ହେଲା ସରସ୍ୱତୀକେ।
ହଁ, ଦେଖ ଯାଉ।
ମୋର ଗର୍ଭ ଜନ୍ମ ହେଲା ମୋର ଶାଲୀ।
ହଁ,
ମୋର ଶାଲୀ ଜନ୍ମ କଲା ମୋର ବଡ଼ଖା ଦଦାକେ।
ଏ ବୁଆ ଗୋ।
ମୋର ବଡ଼ଖା ଦଦା ଜନ୍ମ କଲା ଦୁଇଟା ଝି।
ହଁ, ହେଟା ତ ଲାଗୁଛେ।
ତାର ବଡ଼ ଝିକେ ଜନ୍ମ କଲା ମୋର ବିବାହ ହେଲା ମୋର ବଡ଼ ପୁଅ, ତାର ସାନଟାକେ ବିହା।
ଲଗା ଯୋ।
ଏଥିର୍ ଲାଗି ବାପର କନ୍ୟା ଆର୍ ପୁଅର ଶାଲୀ।
ଏଟା ନେଇ କା? ବୁଆ ଗୋ, ହେଡ଼େ କୀର୍ତ୍ତିକାରଟା ମୁଇଁ ନେଇ ଜାନେ ବୁଆ।
ସଖା ଦୁତି ଗୋ, ଇ ଜୀବନଟା ମୋର କାହିଁ ନାଇଁ ହେଲା।
ଓ
ଇମା କାଏ ଲଜେ?
ବୁବରା କାନ୍ଦୁଛେ ବୁଲି ବୁଲି ଆର୍ କାଲା କହିବି।
ଆରେ କାଁ ବୋଲି ଯିମି ମୁଇଁ ରେ ବାବଲୁ, ଆରେ କାଁ ବୋଲି ଯିମି ମୁହିଁ।
ଏ କାନ୍ଦୁଛି ରେ।
ଆଗୋ ରଜା ଘରର ପିଲା ଧନ ସମ୍ପତ୍ତି ଗୁଡ଼ଗୁଡ଼େ ଅଛେ।
ହେନ୍ତା ନାଇଁ ରେ ଟୁରି, ବୁବରା କେ ହସ୍ପିଟାଲ କେ ନେଇଥିନି, ଦେଖଲା, ଚେକ୍ କଲା ନାଡ଼ି ନୁଡ଼ା ଡକ୍ଟର, ଆର୍ ଇଟାକେ କେନ୍ସି ଉଷ କାମ ନାଇଁ ଦେ ବୋଇଲା।
ହୋଏ। ହୋଏ। ହୋଏ ଗୋ। ନି ଦେ ବେଲା।
ତାର ମନର ଚିନ୍ତା କେ କିଏ ଦୂର କରି ପାରବା ବୋଇଲା।
ଦୁତି ଗୋ, ଠିକ କଥା। ଇ ସବୁ ଜର ଇଞ୍ଜେକ୍ସନ ଦ୍ୱାରା ଛାଡି ଯାସି ଗୋ।
ହଁ।
ଚିନ୍ତା ଜରକେ ଯଦି ଇଞ୍ଜେକ୍ସନ ଟେ କୁଚି ଦେଲ ଆର ଟିକେ ବଢି ଯାସି।
ହୋଏ ହୋଏ।
ବାବୁ କେଡ଼େ ଘା ଶୁଖି ଗଲା ନ ଦେଖ ତୋରେ ମା, ଏଡ଼େ ନା ହେଇଥିଲା, ଏଡ଼େ ହେଇଗଲା ନ।
ହରେ ବେଟା, ଇ ଘା ନି ସୁକ୍ତା, କେଡ଼େ ଘା ଶୁଖି ଗଲା ନ, ଏଡ଼କି ଘା ଶୁଖି ଗଲା।
ହଁ ତ। ହଁ ତ।
ଦୁତି ଗୋ, ଇ ଜୀବନଟା ମୋର କାହିଁ ନାଇଁ ହେଲା।
ହଏ। ହୋଏ ହୋଏ।
ଆରେ କାଁ ବୋଲି ଯିମି ମୁଇଁ ଗୋ ଦୁତି, କାଁ ବୋଲି ଯିମି ମୁହିଁ।
ହୋଏ। ଇ ମା କେନ୍ତା ଲାଗୁଛେ ଯେ ଖାଲି କାଁ ବୋଲି ଜିମି ବୋଲଛ।
ଏ ଯମୁନା କୂଳରେ ଦେଖିଦେଲା ବେଲୁ,
ହଏ।
ଯମୁନା କୂଳରେ ଦେଖିଦେଲା ବେଲୁ, ଦେଖିଦେଲା ବେଲୁ, ଦେଖିଦେଲା ବେଲୁ।
ଆଗୋ କାଣା ଦେଖଲ ପିଲା?
ଦୁତି ଗୋ,
ହଏ।
ଦେଖିଲେ ପିଲା ଦିନେ।
ମତେ ଝୁମୁରା ଲାଗୁଛେ ନାହିଁ, ମତେ ଝୁମୁରା ଲାଗୁଛେ ନାହିଁ ଗୋ ଦୁତି, ଆର କାଁ ବୋଲି ଯିମି ମୁହିଁ।
ହଏ।
ମତେ ଝୁମୁରା ଲାଗୁଛେ ନାହିଁ ଗୋ ଦୁତି, ଆର କାଁ ବୋଲି ଯିମି ମୁହିଁ। ଦୁତି ଗୋ, ଆରେ ଦେଖି ତାର ରୂପ ଯୌବନ ଗୋ, ନାଇଁ ବୁଝୁଛେ ମୋର ମନ।
ହଏ ଗୋ ବାବୁ।
ଦେଖି ତାର ରୂପ ଯୌବନ ଗୋ, ନାଇଁ ବୁଝୁଛେ ମୋର ମନ। ଡେଙ୍ଗଡ ଗଲି ସବୁର ମୁହି ଗୋ, କଥା ତାର ଅତି ଗେହ୍ଲେଇ। ଡେଙ୍ଗଡ ଗଲି ସବୁର ମୁହି ଗୋ, କଥା ତାର ଅତି ଗେହ୍ଲେଇ। ଚନ୍ଦ୍ର ଲିପଷ୍ଟିକ ଲାଲ ଦିଶୁଅଛେ, ଲାଲ ଦିଶୁଅଛେ, ଲାଲ ଦିଶୁଅଛେ।
କାଁ ବୋଲୁଛ ଆଗୋ?
ହଁ।
ଗପ ପୁରା ତ ମନୁଆ ଡେଙ୍ଗ କେହି ନେଇ ନ ଗୋ।
ଆ
ମନୁଆ ଡେଙ୍ଗ କେହି ନେଇ ନ ପିଲା।
ନାଇଁ ହେଇଥିବା ଯେ ନାଇଁ, ପନେ 4-5 ହାତ ହେଇଥିବୁ ରେ ମା।
ଆଗୋ ଗପ ପୁରା ମୁଇଁ ନ ଖାଲି ଡେଙ୍ଗ ଅଛେ।
ତୁଇ ନ ଅଛେ ଆର୍ ଜଣେ।
ସେ ତୁମର ଲିପଷ୍ଟିକ ଡେଙ୍ଗ ଡାହାଲି ଆର କାଁ ବୋଲୁଛ?
ଦୁତି ଗୋ,
ହଁ।
ଯେତେବେଲେ ଦେଖିଦେଲି ମୋର ମାଇକେ ସେ ଯମୁନା କୂଳରେ, ମତେ କେନ୍ତା ଲାଗଲା ଜାଣିଛ?
କେନ୍ତା ଲାଗଲା ଗୋ?
ଏ ଦେଖି ଚିହ୍ନି ନାଇଁ ପାରିଲି ମୁଇଁ ଗୋ ଦୁତି, ଆର କାଁ ବୋଲି ଯିମେ ମୁଇଁ। ଏ ଦେଖି ଚିହ୍ନି ନାଇଁ ପାରିଲି ମୁଇଁ ଗୋ ଦୁତି, ଆର କାଁ ବୋଲି ଯିମେ ମୁହିଁ। ଦୁତି ଗୋ, ଆରେ ଖୁଚିছে ମୁଡ଼େ ଖିରପିନି ଗୋ, ପାରି ଅଛେ ଲମ୍ଭାବେନି।
ହଏ ଗୋ ବାବୁ।
আর ପିନ୍ଧିছে ପରଦା ଶାଢ଼ୀ ଗୋ, ଦିହିକେ ଯାଉଛେ ଜଡ଼ି। আর ମୁଡ଼େ ଖୁଚିছে ଖିରପିନି ଗୋ, ପାରି ଅଛେ ଲମ୍ଭାବେନି। আর ପିନ୍ଧିଅଛେ ପର୍ଦା ଶାଢ଼ୀ ଗୋ, ଦିହିକେ ଯାଉଛେ ଜଡ଼ି।
ଆର କେନ୍ତା ହେଇছে? ଆର କାଣା ପିନ୍ଧছে?
ଦୁତି ଗୋ, ଆରେ ଚାଣ୍ଡାଲ ବୋଲେ ନେଇ ଆଣି ଦେଲେ, ନେଇ ଆଣି ଦେଲେ, ନେଇ ଆଣି ଦେଲେ।
ହଏ।
ଏ ମୁଇଁ ତ ମରି ଯିମି ବିଷ ଖାଇ ଗୋ, କାଁ ବୋଲି ଯିମି ମୁଇଁ। ସତ କାଁ ବୋଲି ଯିମି ମୁଇଁ ଗୋ, ଦୁତିଆର କାଁ ବୋଲି ଯିମି।